ପ୍ରେମିକର ଘର ଆଗରେ ପ୍ରେମିକା ବସିଲା ଏବେ ଧାରଣାରେ। ଅଭିଯୋଗ ଆସିଲା, ଫେରାର ହୋଇଯାଇଛି ପ୍ରେମିକ। ଆଜି ନେବି କାଲି ନେବି କହି ସାଙ୍ଗରେ ନେଉନି କି ବାହା ହେଉନି। ପୂର୍ବରୁ 2 ବର୍ଷ ତଳେ ନାବାଳିକା ପ୍ରେମିକାକୁ ସାଙ୍ଗରେ ନେଇ ଫେରାର ହୋଇଯାଇଥିଲା ଏହି ପ୍ରେମିକ ଜଣକ। 2 ବର୍ଷ ପରେ ପ୍ରେମିକ ଛାଡ଼ିବା ପରେ ଏବେ ଆଉ ପ୍ରେମିକାକୁ ସେ ଗ୍ରହଣ କରୁନି କି ପ୍ରେମିକା ପାଖକୁ ଆସୁନି। ଏବେ ପ୍ରେମିକା ବିବାହ କରିବାକୁ ରାଜି ହେଲାଠୁ ତା ପାଖକୁ ଆସୁନି କି ତାକୁ ବିବାହ କରିବା କଥା ବି ଉଠାଉନି। ଏଭଳି ଅଭିଯୋଗ ଆଣିଛନ୍ତି ଧାରଣାରେ ବସିଥିବା ପ୍ରେମିକା ଜଣକ।
ହେଉଛି ବିଶ୍ୱଜିତ ଜେନା ଘର, ଯିଏ ମୋତେ 2 ବର୍ଷ ହେଲାଣି ନେଇଯାଇଥିଲା। ଏବେ ସେ ମୋ ସାଙ୍ଗେ ଖେଳି ଖେଳିକି, ମୁଁ ତାକୁ ଯେବେ ବି ଆସିବା କଥା କହେ, ଏ ମାସେ ଯିବି, ଆର ମାସେ ଯିବି, ଏମିତି ଯେଉଁଠି ମୋତେ ନେଇ ରଖିଥିଲା ଭୁବନେଶ୍ୱର ହଷ୍ଟେଲରେ, ମୁଁ କହିଲା ତୁ ସେଠିକି ଆସେ, ମୁଁ ତୋତେ ନେଇ ସେଇଠୁ ନେଇଯିବି। ସେଠିକି ଆମ ଘର ଲୋକ ନେଇ ମୋତେ ଛାଡ଼ିଲେ। ମୁଁ କହିବି ଆଉ ମୁଁ ଆସିକି ଭୁବନେଶ୍ୱର ଅଛି, ଆସୁନୁ। ନା ଯିବି, ଆଜି ଯିବି, କାଲି ଯିବି, ଏମିତି କହିକି 2 ମାସ ମୁଁ ସେଠି ରହିଲି। ମାନେ ପଇସା ବି ଦେଲେନି। ସେଠି ଯେଉଁ ହଇରାଣ ହେଇକି ଆମ ଘର ଲୋକ ମୋତେ ଯାଇ ନେଇ ଆଇଲେ। ପୁଣି ଆସି ମୋ ଦେଇ ଘରକୁ ଆଇଲି। ଦେଇ ଘରୁ ଆସି ରହିଲେ। ପୁଣି ଫୋନ୍ କଲି, ସେ ଏମିତି ଫୋନ୍ କରି କଥାବାର୍ତ୍ତା ହୁଏ। ଆସିବା କଥା ଯେବେ କହିବେ, ମୁଁ ନଭେମ୍ବର ମାସରେ ଫାଇନାଲ୍ ପୁରା ଯିବି, ତୋତେ ନେଇ ଆସିବି। ସେଇଠୁ ମୁଁ କହିଲି ହଉ। ଆଉ ସେଇଠୁ ମୁଁ ଆମ ଘରକୁ ପଳେଇ ଆସିଲି। ନଭେମ୍ବର ମାସରେ ଯେତେବେଳେ ଫୋନ୍ କଲା, କହିଲା ତୁ ତୋ ଦେଇ ଘରକୁ ଆସେ, ମୁଁ ତୋତେ ଯାଇ ସେଇଠୁ ଆଣିବି। ଯେତେବେଳେ ମୁଁ ଯାଇ ରାତିରେ ପହଞ୍ଚିଲି, ତାପରଦିନ ସକାଳକୁ ଯେତେବେଳେ ଫୋନ୍ କଲି, ମୁଁ କହିଲି ମୋ ଦେଇ ଘରକୁ ଆସିଛି, ଆଉ ତୁମେ ଆସୁନ, ମୁଁ ଯିବି। ସେତେବେଳେ ସେ କହିଲେ ମୋର ଗୋଟେ କାମ ଅଛି, ମୁଁ କାମ ସାରିକି ଆସିକି ତୋତେ ଯାଇ ନେଇ ଆସିବି। ତାପରେ ସେଇଠୁ ଥାନାକୁ ଯାଇଥିଲେ। ଥାନାରେ ସେଇଠୁ ଥାନା ବାଲା ତାକୁ ରଖିଲେ। ତାପରେ ଯେତେ ଫୋନ୍ କଲି କି ମେସେଜ୍ କଲି, ଆଉ କିଛି ବି ରିପ୍ଲାଏ ଦେଲେନି କି କଲ୍ ବି ଉଠେଇଲେନି।
ଏବେ କ'ଣ ଅସୁବିଧା ହେଇଛି?
ଏବେ ତାଙ୍କ ବାପା ଯେଉଁ ଥାନାରେ ବସିଥିଲେ, ତାଙ୍କ ବାପା ଏଗ୍ରିମେଣ୍ଟ କରିଥିଲେ କି ଝିଅକୁ, ମୋତେ ବୟସ ହେଇନଥିଲା, ଝିଅକୁ ବୟସ ହେଲେ ମୁଁ ମ୍ୟାରେଜ୍ ହେବ ବୋଲି। ଏବେ ତାଙ୍କ ବାପା କହୁଛନ୍ତି ଆଉ ମୋ ଝିଅ ବାହାଘରକୁ ଆଗେ ଦେଖିବି ନା ତାଙ୍କ ବାହାଘର ଆଗେ ଦେଖିବି? ଆଉ ମୁଁ ଆସି ସେମାନେ ସେଠି ବସିଥିଲେ, ମୁଁ ଯେମିତି ଆସିଲି ସେ ଘର ତାଲା ପକେଇ ଦେଇ ଯାଇକି ତାଙ୍କର ସେପଟେ ରହିଲେ।
ଏଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ରଙ୍କାଳ କାରାଣ୍ଡିଆ ପାଟଣା ଗ୍ରାମର ଜେନା ସାହିରେ। ପ୍ରେମିକ ଦ୍ୱାରା ପ୍ରତାରଣାର ଶିକାର ହେବା ପରେ ପ୍ରେମିକ ଘର ଆଗରେ ଧାରଣାରେ ବସି ରହିଛି ଏହି ପ୍ରେମିକା ଜଣକ। ଅଭିଯୋଗ ଅନୁସାରେ ରଙ୍କାଳ କରଣ୍ଡିଆ ପାଟଣାର ଜଣେ ଯୁବକ ବିଶ୍ୱଜିତ ଜେନା ପ୍ରାୟ 2 ବର୍ଷ ତଳେ ନିଜ ସେହି ସାହିର ଜଣେ ଝିଅକୁ ଭଲ ପାଉଥିଲେ। ସେ ନିଜ ପ୍ରେମିକା ମାମାଲି ଜେନାକୁ ସାଙ୍ଗରେ ନେଇ ଲୁଚିକରି ଘରୁ ପଳାଇଥିଲେ। ଏ ବିଷୟରେ ଝିଅ ନିଖୋଜ ଥିବା ପାଟକୁରା ଥାନାରେ ଏତଲା ଦେଇଥିଲେ ପ୍ରେମିକାର ପରିବାର ଲୋକେ।
ଘର ଲୋକ କ'ଣ ପାଇଁ କରିଥିଲେ?
ସେତେବେଳେ ତ ମୁଁ ଯେତେବେଳେ ଯାଇଥିଲି ତା ନାଁ କହିନଥିଲି। ସେଟା ଆମର ମିସିଂ କେସ୍ ଦିଆଯାଇଥିଲା କି କିଡ଼ନାପ୍ କେସ୍। ତାପରେ ଯେବେ ଆସିଲି ମୁଁ, ଯେତେବେଳେ ଆମ ଘରେ ପଚାରିଲେ କି ସତ କହିବାକୁ ପଡ଼ିବ ନା, ଯେତେବେଳେ ଆସି ମୋତେ ପଚାରିଲେ ତୁ ସତ କହୁନୁ କ'ଣ ପାଇଁ ଇଏ ସେ, ଯେତେବେଳେ ସତ କହିଲି, ସେ ମୋ ସାଙ୍ଗରେ ଏମିତି ବି କେତେ ଥର କହିବ ଆଉ ମୁଁ ଏ ମାସରେ ଯିବି, ଏମିତି ଯେଉଁ ଦିନ ହେଇଯିବ ମୁଁ ଆମ ଘରେ କହିବି ନା ବାପା ଆଉ କି ବୋଉ, ଆଉ ସେ କହିଛି ମୋତେ ଆସି ନେଇଯିବ ବୋଲି। ଆଉ ଯେବେ ତାପରେ ଫୋନ୍ କରିବି, କହିବ ମୁଁ ଯାଇପାରିବିନି, ଗୋଟେ କାମ ଅଛି। ସବୁ ଖେଳିଲା ଯେମିତି, ବାପା କହିଲେ ଦେଖେ ତୋ ସାଙ୍ଗେ ସେ ଖେଳୁଛି। ତାପରେ ଯାଇ କେସ୍ ଦେଇଥିଲି।
ଦାବି କ'ଣ?
ମୁଁ ଯାହା ସାଙ୍ଗେ ଯାଇଥିଲି ତାକୁ ହିଁ ବାହା ହେବି।
ଯଦି ଧର ସେ ନ ଆସେ?
ତାଙ୍କରି ଘର ଆଗରେ ମରିବି।
ପୁଲିସ ପ୍ରେମିକ ବିଶ୍ୱଜିତ ଜେନାକୁ ଗିରଫ କରିବା ପରେ ଆପୋଷ ବୁଝାମଣାରେ ଦୁହିଁଙ୍କର ବିବାହ କରିବା ଉଭୟ ପକ୍ଷ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯୁବକଙ୍କର ପରିବାର ଲୋକେ ବିବାହ ତାରିଖ ଗଡ଼ାଇ ଚାଲିଥିବାରୁ ଯୁବତୀ ଜଣକ ସକାଳୁ ରାତି ଯାଇ ଏବେ ଯୁବକଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ଯୁବତୀ ଧାରଣା ଦେବା ଦେଖି ବିଶ୍ୱଜିତଙ୍କର ବାପା ମା ଘରର ମୁଖ୍ୟ କବାଟରେ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।